ଆଉ ଗୋଟେ 50 ଟଙ୍କିଆ ଆଇସ୍କ୍ରିମ୍ ଦିଅ। ଆଇସ୍କ୍ରିମ୍ ତମେ ଖାଇ, ଆଇସ୍କ୍ରିମ୍ ଖାଇ, ଆଇସ୍କ୍ରିମ୍।
ଖାଇସାରିଲେଣି।
ଆସ, ଆଇସ୍କ୍ରିମ୍ ଖାଇବ ତମେ? ଆଇସ୍କ୍ରିମ୍ ଖାଇବ?
ହଁ, ଦିଅ। ଖାଇସାରିଲେଣି।
କେତେ ଖାଇବ?
ଇଏ ପଇସା।
ନେ। ଏ ଆଉ 200 ଟଙ୍କା ନା, ବଡ଼ 200 ଟଙ୍କା ହେଇଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେ ଏମିତି ଭଲରେ ଥାଉ। ତ ମୁଁ ଆପଣଙ୍କର ଓଡ଼ିଆ ପିଲା ସଂଗ୍ରାମ। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଆଜି ମୁଁ ଆସିଛି ଆମ ସତ୍ୟନନା, ଯିଏ କହୁଥିଲା ଶସ୍ତା ଉଠିବ, ତ ତାଙ୍କ ବାଡ଼ିକି ଆସିଛି, ଯେଉଁଟାକି ଗୋପାଳ ଡିଅ। ତ ଚାଲ, ସେ ଗୋପାଳ ଡିଅ ଭିତରକୁ ଯିବା ଏବଂ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଉଛି। ତ ଏଇଠି ଆମର ଗୋପାଳ ଠାକୁର, ଯିଏକି ଶ୍ରୀକୃଷ୍ଣଙ୍କ ଅବତାର ବାଲ ଗୋପାଳ, ଏଇଠି ରୁହନ୍ତି। ତ ଚାଲନ୍ତୁ, ସେ ବାଡ଼ି ଭିତରକୁ ଯିବା ଏବଂ ବାଡ଼ି ଭିତରେ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ବା ଡିଟେଲ୍ସ ଦେଖାଉଛି। ତ ଚାଲନ୍ତୁ। ତ ଏଇଟା ହେଉଛି ଆମର କି ଗଛ? ଏଇଟା ହେଉଛି ଟମାଟୋ ଗଛ, ଏଇଟା ବିଲାତି ଗଛ, ଏଇଟା ହେଉଛି ଲଙ୍କା ଗଛ, ଏଇଟା ହେଉଛି ପିଆଜ ଗଛ, ବୁଝିପାରୁଥିବେ। ଏଇଟା ହେଉଛି ବୋଇତାଳୁ ଗଛ। ତ ଏଇଟା ହେଉଛି କାକୁଡ଼ି ନା କ'ଣ କେଜାଣି? ହଁ, କାକୁଡ଼ି, କାକୁଡ଼ି ଗଛ ଦେଖନ୍ତୁ, କାକୁଡ଼ି ଗଛ ଏଇଟା। ତ ଏଇଟା ହେଉଛି ପିଜୁଳି ଗଛ, ଏଇଟା ହେଉଛି ସପେତା ଗଛ, ଏଠି ଅଁଳା କୋଳି ଗଛ ଏବଂ ଏଇଠୁ ପାଣି ଆସେ ଏବଂ ଏଠି ସବୁଠାରୁ ଭଲ କଦଳୀ ଗଛ। ତ ଦେଖନ୍ତୁ, ବହୁତ ସାରା ଭଲ ଭଲ ଫସଲ ହେଇଛି। ଏପଟରେ ହେଉଛି ଶିମ ଗଛ, ମୁଁ ଦେଖୁଛି ଆପଣଙ୍କୁ, ଦେଖନ୍ତୁ, ଏପଟରେ ବି ଶିମ ଗଛ ଲାଗିଛି। ଏବଂ ଏଠି ହେଉଛି ଦେଖନ୍ତୁ କଳମ ଶାଗ, ଏଟା ହେଉଛି କଳମ ଶାଗ, ସେପଟର କୋଶଳା ଶାଗ, ସେପଟର ପୁଣି ପିଆଜ, ଏପଟର ପୁଣି ପିଜୁଳି ଗଛ, ସପେତା ଗଛ। ଦେଖିପାରୁଥିବେ, ପୁରା ଏଠି ଏମିତି ହେଇଛି, ପୁରା ମାନେ ବାଡ଼ିକି ଆସିତେ ଯାଇତେ ଇଚ୍ଛା ହେଉନି। କୋଳି ଗଛ ମୁଁ ଦେଖାଉଛି, କୋଳି ଗଛ, ଉଫ୍, କି ମିଠା କୋଳି, ଦେଖିକି ଖାଲି ଆପଣଙ୍କ ପାଟିରୁ ନାଳ ଗଳିବ। ଏଇ ସାଙ୍ଗରେ ହେଇନି। ଦେଖନ୍ତୁ କୋଳି ଗଛ, ବର କୋଳି ଯେଉଁଟା କୁହନ୍ତି। ତ ବାଉଁଶ ଗଛ ବି ଅଛି ଏଠି। ଏଠି ହେଉଛି କଲରା ଗଛ ଲାଗିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଯାଉଛି ଆଉ ବାହାରକୁ ଯିବା, ତାପରେ ଜଷ୍ଟ ବୁଲିତେ ଆଣିଥାନ୍ତି ବାଡ଼ି। ଦେଖନ୍ତୁ, ଏଇଟା କୋଳି, ମୁଁ ଗୋଟେ କୋଳି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ପାଚିଲା କୋଳି ହେଇଛି, ପୁରା ଖତରନାକ ସେ। ତ ଦେଖନ୍ତୁ, ଗାଁର ବାଡ଼ିର ଚାଷ, ଗାଁ ବାଡ଼ି ଚାଷ, ଗାଁର ବାଡ଼ିର ଚାଷ ଦେଖନ୍ତୁ କିଭଳି ଭାବେ ହେଇଛି। ପିଆଜ ଗଛ, ଭେଣ୍ଡି ଗଛ, ଭେଣ୍ଡି ଗଛ ନାହିଁ ତ, ସପେତା ଗଛ, କୋଳି ଗଛ, ପଟାସ ଗଛ, ଶାଗୁଆନ ଗଛ, ଏପଟର ନଡ଼ିଆ ଗଛ, ତ ଭୃଷୁଙ୍ଗ ପତ୍ର ଗଛ, ଫୁଲ ଗଛ, ଫଳ ଗଛ। ବାଡ଼ି ଗାଁରେ ରହିଲେ ଏମିତିଆ ମାନେ ପୁରା ଫ୍ରେଶ୍ ପନିପରିବା ଖାଇବେ। ଫ୍ରେଶ୍ ପନିପରିବା ଖାଇବାକୁ ଚାହୁଁଛନ୍ତି ତ ଆମ ଗାଁକୁ ଆସନ୍ତୁ, ମାଗଣାରେ ଦେବି। ତ ଚାଲନ୍ତୁ, ଏବେ ଯିବା ଆମେ। ଯେହେତୁ ଆଜି ରବିବାର ଅଛି, ତ ଚାଲନ୍ତୁ ଆଜି ଆମେ ରେଡ଼କ୍ରସ୍ ଦେଖିବା। ରେଡ଼କ୍ରସ୍, ତ ଚାଲନ୍ତୁ ରେଡ଼କ୍ରସ୍ ଭିତରକୁ ଯିବା ଏବଂ ରେଡ଼କ୍ରସ୍ରେ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ତ ଚାଲ, ଆଜି ହେଉଛି ରବିବାର, ତ ଚାଲ ଭିତରକୁ ଯିବା, ଭିତରେ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ। ତ ମୁଁ ଫାଇନାଲି ଆସିକି ରେଡ଼କ୍ରସ୍ରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଯେ କୌଣସି ପିଲା ବି ନାହାନ୍ତି। କାହିଁକି ଆସୁନାହାନ୍ତି, କ'ଣ ପାଇଁ ଆସୁନାହାନ୍ତି, ମୁଁ ତ ସେଇଟା ସଠିକ୍ ଜାଣିନାହିଁ। କାହିଁକିନା ଆମର ଯେହେତୁ ଆମର ଏଇ ପଞ୍ଚାୟତ ଭିତରେ ଯିଏକି ଧାମରା, ତ ସେଠି ମକର ମେଳା ଚାଲିଛି, ତ ସେଥିପାଇଁ ପିଲାମାନେ ସବୁ ଯାଉଛନ୍ତି, ବୁଲାବୁଲି କରିକି ଆସୁଛନ୍ତି। ତ ଚାଲ, ଏବେ ଆମେ ବି ପଳେଇବା। ତ ତା ପୂର୍ବରୁ ମୁଁ ଆପଣ ଟିକେ ଦେଖିଦେଇକି ତାପରେ ମୁଁ ବି ପଳେଇବି, କାହିଁକିନା କେହି ନାହାନ୍ତି, ତ ମୁଁ ରହିକି କ'ଣ କରିବି? ତ ଚାଲ, ନେଟ୍ ବି ଖୋଲା ଯାଇଛି, ଏଠି କ୍ରିକେଟ୍ ଖେଳୁଛି। ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି। ଆମେ ଏଇ ବିଲ ବାଟେ ଯାଇକି କ୍ରିକେଟ୍ ଖେଳିକି ଆସୁ। ଏହି ବିଲ ବାଟେ ଯାଇକି ପୁରା ପିଲାବେଳ କଥା ମନେ ପଡ଼ିଯିବ। ତ ଏଇ ବିଲ ବାଟେ ଯିମୁ, କ୍ରିକେଟ୍ ଖେଳିକି ଆସିମୁ ଗୋଟେ ଜାଗାକୁ, ଆମ ସାଙ୍ଗଙ୍କ ଘର ପାଖକୁ। ତ ଆପଣଙ୍କୁ ସେ ଭିଡ଼ିଓ ପୁରା ଡିଟେଲ୍ସ ଦେଖେଇବି। ତ ଯଦି ଆପଣମାନେ ଦେଖିଛନ୍ତି ତ କମେଣ୍ଟ କରିବେ, ମୁଁ ଆପଣଙ୍କୁ ପୁରା ସେଇ ଭିଡ଼ିଓ ଆପଣଙ୍କୁ ପୁରା ଦେଖେଇଦେବି। ତ ଚାଲ, ଆମେ ଏବେ ଆମ ଗାଁକୁ ଯିବା। ଗାଁରେ ସବୁ କି କି କାମ ଚାଲିଛି। ତ ଆମର ଯେହେତୁ କାଲି ଆମର ଚାଲିଥିଲା ମନ୍ଦିର ପ୍ରତିଷ୍ଠା, ତ ମନ୍ଦିର ପ୍ରତିଷ୍ଠା 2 ଦିନ, କାଲି ଗୋଟେ ଦିନ ଯାଇଛି, ତ ଆଜି ବି ଗୋଟେ ଦିନ ହେଉଛି। ତ ଚାଲ, ମୁଁ ଆପଣଙ୍କୁ ଏଠି ଦେଖାଉଛି। କାଲି ବି ଖିଆପିଆ ହେଇଥିଲା, ପ୍ରସାଦ ସେବନ କରାଯାଇଥିଲା, ଆଜି ବି ହେବ। ତ ମୁଁ ଆପଣଙ୍କୁ ସେଇଟା ବି ଦେଖେଇବି। ତ ତା ପୂର୍ବରୁ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ଆଉ କିଛି ଦେଖେଇତେ। ତିନିଟା ହବ ନା? ହଉ, ତିନିଟା ଆଇସ୍କ୍ରିମ୍ ଆକୁ ଦିଅ। କେତେ ଟଙ୍କା ଖାଇବ?
10 ଟଙ୍କିଆ।
ନା, 5 ଟଙ୍କିଆ ମୁଁ ଦେଇପାରିବିନି। ହଉ, 10 ଟଙ୍କିଆ ତିନିଟା ଦିଅ।
ଧର ଧର।
ଏଇ ଭାଇ ନିଅ। ନା, ହେଇ ଭାଇ ହେଲା, ଚାଲ। ଏ ଆଉ 200 ଟଙ୍କା ନା, ବଡ଼ 200 ଟଙ୍କା ହେଇଯିବ। ଆଇସ୍କ୍ରିମ୍ ତମେ ଖାଇ, ଆଇସ୍କ୍ରିମ୍ ଖାଇ, ଆଇସ୍କ୍ରିମ୍।
ଖାଇସାରିଲଣି?
ଆସ, ଆଇସ୍କ୍ରିମ୍ ଖାଇବ। ତମେ ଆଇସ୍କ୍ରିମ୍ ଖାଇବ?
ହଁ, ଦିଅ। ଖାଇସାରିଲଣି।
କେତେ ଖାଇବ?
ଇଏ ପଇସା।
ନେ। ଆଇସ୍କ୍ରିମ୍ ଖାଇବୁ?
ଦଉନୁ। ନା, ସେଇଠି ଦବୁ ତ, ମତେ ଦିଅ ନା, ତୁ ଦୋକାନୀ ଦବୁ, ମୁଁ ସେଇଠି ଖାଇବି।
ଆକୁ କେତେ ଟଙ୍କା ଆଇସ୍କ୍ରିମ୍ ଖାଇବୁ?
50 ଟଙ୍କା ଦେନା ଭଲ।
ଆଉ ଗୋଟେ 50 ଟଙ୍କା ଆଇସ୍କ୍ରିମ୍ ଦିଅ।
କ'ଣ?
50 ଟଙ୍କା ଆଇସ୍କ୍ରିମ୍ ଗୋଟେ ଦେବେ, ଦେନି 50 ଟଙ୍କା।
କୋଉଟା?
କେତେ ଟଙ୍କା ଖାଇବୁ? ଏ ଖାଉନୁ। ମତେ ଗୋଟେ କେତେ ଟଙ୍କା ଆଇସ୍କ୍ରିମ୍ ଦିଅ। କେତେ ଟଙ୍କା ଖାଇବୁ? ଏମେ ଜଣେ ଖାଇବ ମାନେ ପଇସା ଦିଆହବ।
ନା, ଆଉ 20 ଟଙ୍କା ସେଇଟା ଦିଅ। ହଁ, ଦିଅ, ଖାଇଦେ, ମୁଁ ଦେଇଦେବି।
ନା, ମୋ ହାତରେ ଅଛି।
ଅଛି।